ପ୍ରେମ ସତ୍ୟ, ପ୍ରେମ ଶାସ୍ୱତ, ପ୍ରେମ ଚିରନ୍ତନ। ପ୍ରେମରେ ସେତିକି ବିଶ୍ୱାସ ଥିଲେ ଅସମ୍ଭବ ବି ସମ୍ଭବ ହୋଇଯାଏ। ଦୁନିଆରେ ଏମିତି ଅନେକ ପ୍ରେମ ଯୋଡ଼ି ଅଛନ୍ତି, ଯେଉଁମାନଙ୍କ ପ୍ରେମ କାହାଣୀ ଆଜି ବି ଅମର। ସେ ରୋମିଓ ଜୁଲିଏଟ୍ ହୁଅନ୍ତୁ ବା ଲେଲା ମଜନୁ ଅବା କେଦାର ଗୌରୀ, ଏମାନଙ୍କ ପବିତ୍ର ପ୍ରେମର କାହାଣୀ ଆଜି ବି ରୋମନ୍ଥନ କରେ ପ୍ରତିଟି ହୃଦୟକୁ। ପ୍ରେମ ପାଇଁ ସାତ ଦରିଆ ଡେଇଁବା କଥା କେବଳ ଆପଣ କାହାଣୀରେ ଶୁଣିଥିବେ, ହେଲେ ଜଣେ ଓଡ଼ିଆ ପୁଅ ତାଙ୍କ ପ୍ରେମକୁ ସାକାର କରିବା ପାଇଁ ସାତ ଦରିଆ ଲଙ୍ଘି ଯାଇଥିଲେ, ତା ପୁଣି ଗୋଟିଏ ଭଙ୍ଗା ଦଦରା ସାଇକେଲ ଧରି। ହଁ ଆଜ୍ଞା, ଆମେ କହୁଛୁ ଓଡ଼ିଆ ପୁଅ ପିକେଙ୍କ କଥା।
ଇତିହାସର ସ୍ୱର୍ଣ୍ଣାକ୍ଷରରେ ଓଡ଼ିଆ ପୁଅର ନିଆରା ପ୍ରେମ କାହାଣୀ। ପ୍ରିୟା ପାଇଁ ପାର ହୋଇଗଲେ ସାତ ଦରିଆ ସାତ ନଈ। ପିକେଙ୍କୁ ପାଖରେ ପାଇ ଆତ୍ମହରା ହୋଇପଡ଼ିଲେ ସ୍ୱିଡେନ ସୁନ୍ଦରୀ।
1949 ମସିହାରେ ଆଠମଲ୍ଲିକର ଏକ ନିପଟ ମଫସଲ ଗାଁରେ ଜନ୍ମ ହୋଇଥିଲେ ପ୍ରଦ୍ୟୁମ୍ନ କୁମାର ମହାନନ୍ଦିଆ। ପାଠ ସହିତ ଚିତ୍ର ଆଙ୍କିବା ଥିଲା ପିକେଙ୍କ ପିଲାବେଳର ନିଶା। ସେଥିପାଇଁ ପିକେ 1971 ମସିହାରେ ଦିଲ୍ଲୀ ଚାଲି ଯାଇଥିଲେ ଆର୍ଟ କଲେଜରେ ପାଠ ପଢ଼ିବା ପାଇଁ। ଦିଲ୍ଲୀରେ ରହିବା ବେଳେ ପିକେ ପ୍ରାୟତଃ କନ୍ନଡ଼ ପ୍ୟାଲେସ୍ ଏରିଆରେ ବସି ଲୋକଙ୍କ ଚିତ୍ର ଆଙ୍କୁଥିଲେ। କୌଣସି ବ୍ୟକ୍ତିଙ୍କୁ ଦେଖି ତାଙ୍କର ଅବିକଳ ଚିତ୍ର ଆଙ୍କି ଦେଉଥିଲେ ସାଦା କାଗଜ ଉପରେ। ସେ ସମୟରେ ଇନ୍ଦିରା ଗାନ୍ଧୀଙ୍କ ତୈଳଚିତ୍ର ଆଉ କଳ୍ପନା ଚାୱଲାଙ୍କ ତୈଳଚିତ୍ର ଆଙ୍କି ବେଶ ପ୍ରସିଦ୍ଧ ହୋଇଥିଲେ ପିକେ। ଆଉ ଏହି ସମୟରେ ଜଣେ ବିଦେଶୀ ତରୁଣୀ ଆସି ପହଞ୍ଚିଥିଲେ ପିକେଙ୍କ ପାଖରେ ଆଉ କହିଥିଲେ ତାଙ୍କ ଚିତ୍ର ଆଙ୍କିବାକୁ। ସେତେବେଳେ ପିକେ ପ୍ରଥମ ଥର ପାଇଁ କାହିଁକି ନିଜକୁ ଅସଜଡ଼ା ମନେ କରୁଥିଲେ। ତୁଳି ଧରିଲା ବେଳକୁ କାହିଁକି ଅଜାଣତରେ ତାଙ୍କ ହାତ ଥରି ଉଠୁଥିଲା। ପିକେ ଚିତ୍ର ଆଙ୍କିଲେ ସତ, କିନ୍ତୁ ତା ସେ ସୁନ୍ଦରୀ ତରୁଣୀଙ୍କୁ ଭଲ ଲାଗିଲା ନା ଭଲ ଲାଗିଲା ପିକେଙ୍କୁ? କିନ୍ତୁ ଏଇ କିଛି ସମୟର ଦେଖା ଉଭୟଙ୍କୁ ଖୁବ୍ ନିବିଡ଼ କରିଦେଇଥିଲା। କିଛି ନ କହି ସେଇଠୁ ଚାଲି ଯାଇଥିଲେ ବିଦେଶୀ ଲଳନା ଜଣକ, ଆଉ ପିକେ ବି ଫେରି ଆସିଥିଲେ କଲେଜ ହଷ୍ଟେଲକୁ। ସେଦିନ ରାତିରେ ନା ପିକେ ଶୋଇପାରିଥିଲେ ନା ଶୋଇପାରିଥିଲେ ସେ ବିଦେଶୀ ତରୁଣୀ ଜଣକ। ପିକେ ଭାବୁଥାନ୍ତି, ଏମିତି କ'ଣ ହେଲା ଯେ ସେ ଅପରୂପା ବିଦେଶିନୀର ଚିତ୍ର ଆଙ୍କି ପାରିଲେନି। ସେପଟେ ଯୁବତୀ ଜଣକ ବି ଭାବୁଥାନ୍ତି, ଏମିତି କ'ଣ ହେଲା ଯେ ଅନ୍ୟମାନଙ୍କ ଚିତ୍ର ଏତେ ସୁନ୍ଦର ଭାବରେ ଆଙ୍କୁଥିବା ଯୁବକ ମୋ ଚିତ୍ର ଆଙ୍କି ପାରିଲାନି। ଏମିତି ଅନାବନା ଭାବନା ଭିତରେ କେତେବେଳେ ରାତି ପାଇଁ ସକାଳ ହେଲା ସେ କଥା ଜଣାପଡ଼ିଲାନି। ପରଦିନ କ୍ଲାସ୍ ସାରି ପିକେ ପୁଣି ପହଞ୍ଚିଲେ ସେଇ କନ୍ନଡ଼ ପ୍ୟାଲେସ୍ରେ। ସେଦିନ କାହା ଚିତ୍ର ଆଙ୍କିବାକୁ ଆଉ ଇଚ୍ଛା ନଥିଲା, କେବଳ ସେଇଠି ବସି ମନେ ମନେ ଖୋଜୁଥିଲେ ସେ ବିଦେଶୀ ତରୁଣୀକୁ। ସେପଟେ ଯୁବତୀ ବି ଏମିତି ଆନମନା ହୋଇ ପହଞ୍ଚି ଯାଇଥିଲେ ସେଇ ସମାନ ଜାଗାରେ। ଦୁହିଁଙ୍କ ଆଖି ମିଶିବା ପରେ ହଠାତ୍ ଦୁହେଁ ଅସ୍ତବ୍ୟସ୍ତ ହୋଇଯାଇଥିଲେ। ପୁଣି ବିଦେଶିନୀ ଜଣକ ଚିତ୍ର ଆଙ୍କିବାକୁ କହିଥିଲେ ପିକେଙ୍କୁ। ଆଉ ସେଦିନ ପିକେ ଆଙ୍କିଥିଲେ ତାଙ୍କ ଜୀବନର ସର୍ବଶ୍ରେଷ୍ଠ ତୈଳଚିତ୍ର। ଅବିକଳ ଉତାରି ଦେଇଥିଲେ ସେଇ ଅପରୂପା ବିଦେଶିନୀଙ୍କ ପ୍ରତିଛବି। ଆଉ ଏଇଠି ହିଁ ଦୁଇ ମନ ଏକାଠି ହୋଇଯାଇଥିଲା ଉଭୟଙ୍କ ଅଜାଣତରେ। ବିଦେଶିନୀ ବି ମୁଗ୍ଧ ହୋଇଯାଇଥିଲେ ତାଙ୍କ ନିଜ ଚିତ୍ର ଦେଖି। ତାପରେ ଉଭୟଙ୍କ ଭିତରେ ବନ୍ଧୁତା ନିବିଡ଼ ହୋଇଗଲା। ସେରଲଟ୍ ଥିଲେ ସ୍ୱିଡେନର ରାଜକୁମାରୀ। ସେ ସେତେବେଳେ ଇଂଲଣ୍ଡରେ ପାଠ ପଢ଼ୁଥିଲେ, କିନ୍ତୁ ପିକେଙ୍କ ପ୍ରେମରେ ଏମିତି ବାନ୍ଧି ହୋଇଗଲେ ଯେ ଘର ଆଉ ପାଠ କଥା ଭୁଲି ଯାଇଥିଲେ। ସେ ଓଡ଼ିଶା ଆସି ଓଡ଼ିଆ ରୀତିନୀତିରେ ବିବାହ କରିଥିଲେ ପିକେଙ୍କୁ। ତାପରେ ଦୁହେଁ ଚାଲି ଯାଇଥିଲେ ଦିଲ୍ଲୀ। ସେରଲଟ୍ ପିକେଙ୍କୁ ଡାକିଲେ ସାଙ୍ଗରେ ଯିବା ପାଇଁ, କିନ୍ତୁ ପାଠ ପଢ଼ା ପାଇଁ ମନା କରିଦେଇଥିଲେ ପିକେ। କହିଲେ, ତୁମେ ଯାଅ, ମୁଁ ନିଶ୍ଚୟ ଯିବି। ସେତେବେଳେ ଫୋନ୍ କି ମୋବାଇଲ ନଥିଲା। ସେଇ କାଗଜର ଚିଠି ହିଁ କହୁଥିଲା ମନର କଥା। ସେଇ କାଗଜର ପକ୍ଷୀ ଦୁଇ ପ୍ରେମ ପକ୍ଷୀଙ୍କୁ ଏକାଠି କରୁଥିଲା ବେଶ କିଛି ବର୍ଷ ପାଇଁ। ଏହାରି ଭିତରେ ସେରଲଟ୍ ଅନେକ ଥର ଟିକେଟ୍ ଦେଇ ଡାକିଛନ୍ତି ପିକେଙ୍କୁ, କିନ୍ତୁ ସବୁବେଳେ ସେ ମନା କରିଦେଉଥିଲେ। ସ୍ୱାଭିମାନୀ ଓଡ଼ିଆ ପୁଅ କହିଥିଲା ଯେ ମୁଁ ମୋ ପଇସାରେ ହିଁ ବିଦେଶ ଯିବି ଆଉ ତୁମକୁ ଦେଖା କରିବି। ଏହାରି ଭିତରେ ପିକେ ଲାଗି ପଡ଼ିଥିଲେ ପଇସା ଯୋଗାଡ଼ କରିବା ପାଇଁ, କିନ୍ତୁ ଏତେ ପଇସା ଯୋଗାଡ଼ କରିବେ ବା କେଉଁଠୁ? ତେଣୁ ଶେଷରେ ନିଜ ପାଖରେ ଯାହା ଜିନିଷ ଥିଲା ତାକୁ ବିକିଦେଇ ଗୋଟିଏ ଖଣ୍ଡିଆ ସାଇକେଲ କିଣିଥିଲେ।
ଆଉ ନିଜ ତୁଳି ସହିତ କିଛି ଜରୁରୀ ଜିନିଷ ଧରି ବାହାରିଥିଲେ ସ୍ୱିଡେନ ଅଭିମୁଖେ। ଆଉ ସେତେବେଳକୁ ସେର୍ଲଟ୍ ପାଠପଢ଼ା ସାରି ସ୍ୱିଡେନ ଆସିସାରିଥିଲେ। ପିକେ ସାଇକେଲ ଧରି ଦିଲ୍ଲୀରୁ ଅମୃତସର, ତାପରେ ଆଫଗାନିସ୍ତାନ, ଇରାନ, ତୁର୍କୀ, ବୁଲଗେରିଆ, ଜର୍ମାନୀ, ଅଷ୍ଟ୍ରିଆ, ଡେନମାର୍କ ହୋଇ ପହଞ୍ଚିଥିଲେ ସ୍ୱିଡେନ। ବାଟରେ ଯେଉଁଠି ପଇସା ସରିଯାଉଥିଲା, ସେଇଠି ପିକେ କିଛି ଚିତ୍ର ଆଙ୍କି ନିଜ ଖାଇବା ପାଇଁ ଯୋଗାଡ଼ କରିନେଉଥିଲେ। 4 ମାସର ଅକ୍ଳାନ୍ତ ପରିଶ୍ରମ ପରେ 10ଟି ଦେଶକୁ ଡେଇଁ ସ୍ୱିଡେନର ଗୋଥନବର୍ଗରେ ପହଞ୍ଚିଥିଲେ ପିକେ। ହେଲେ ସେଠି ଯେତେବେଳେ ସେର୍ଲଟକୁ ଦେଖା କରିବାକୁ କହିଥିଲେ ଆଉ ନିଜ ବିବାହ ବିଷୟରେ କହିଥିଲେ, କେହି ବି ବିଶ୍ୱାସ କରିପାରିନଥିଲେ। ହେଲେ କିଛି ଫଟୋ ଦେଖାଇବା ପରେ ସେମାନେ ତ ବିଶ୍ୱାସ କରିଥିଲେ, କିନ୍ତୁ ରାଜକୁମାରୀଙ୍କୁ ଏକଥା କେମିତି କହିବେ କେହି ଜାଣିପାରୁନଥାନ୍ତି। ତଥାପି କୌଣସି ସୂତ୍ରରୁ ଖବର ପାଇ ସେଠାକୁ ନିଜେ ଧାଇଁ ଆସିଥିଲେ ସେର୍ଲଟ୍ ଆଉ ପିକେଙ୍କୁ ପାଛୋଟି ନେଇଥିଲେ ନିଜ ରାଜଉଆସକୁ। ଏଇଠି ମହାମିଳନ ହୋଇଥିଲା ଦୁଇ ବିଦେଶୀ ପ୍ରେମ ପକ୍ଷୀଙ୍କର। ଉଭୟଙ୍କ ବିବାହକୁ ପାଖାପାଖି 50 ଛୁଇଁଲାଣି। ଦୁଇ ଛୁଆଙ୍କୁ ଧରି ଏବେ ବେଶ ହସଖୁସିରେ ଅଛନ୍ତି ଏ ମହାନନ୍ଦିଆ ପରିବାର। ସ୍ୱିଡେନରେ ଏବେ ବି ପିକେଙ୍କ ଆର୍ଟର ଡିମାଣ୍ଡ ଖୁବ୍ ଅଧିକ। ଏବେ ବି ତାଙ୍କ ହାତ ଅଙ୍କା ଚିତ୍ର ସବୁ ବହୁ ବଡ଼ ବଡ଼ ପ୍ରଦର୍ଶନୀରେ ଶୋଭା ପାଉଛି। ଖାଲି ପିକେଙ୍କ ଚିତ୍ର ନୁହେଁ, ତାଙ୍କ 50 ବର୍ଷ ତଳର ପ୍ରେମ କାହାଣୀ ଆଜି ବି ପ୍ରେମ ଇତିହାସର ଏକ ବିରଳ ସନ୍ତକ। Bureau report, mobile news 24x7।